ମଞ୍ଚ ଜିନ୍ଦାବାଦ, ଦଳିତମାନଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଦଳିତମାନଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ,
ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଦଳିତ ମଞ୍ଚ ଜିନ୍ଦାବାଦ, ଦଳିତ ମଞ୍ଚ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ରାମଦାସପୁରରେ ଶିଳ୍ପ ହେଲା, ପାହାଡ଼ ପର୍ବତ କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା?
ମୁଁ ଆଜ୍ଞା ନିରଞ୍ଜନ ଭୋଇ, ଦଳିତ ମଞ୍ଚର ସଭାପତି। ରାମଦାସପୁର ମୌଜାରେ ସରକାର ଜମି ବର୍ତ୍ତମାନ ଗରିବ ଲୋକଙ୍କୁ, ଦଳିତମାନଙ୍କୁ ଦିଆଯାଇଥିଲା 62 ଏକର 31 ପରିବାରକୁ। ସେ 31 ପରିବାରଙ୍କ 62 ଏକର ଜାଗା ଉପରେ ସେମାନେ 72 ମସିହାରୁ ସେମାନେ ଚାଷବାସ କରି ଚଳୁଥିଲେ। ଆଜି ଚଞ୍ଚକତା କରି ତହସିଲଦାର ବାରଙ୍ଗ, କଟକ କଲେକ୍ଟର ଏ ଚଞ୍ଚକତା କରି ସେମାନେ କ'ଣ କଲେ ନା ତାଙ୍କ ଜମିକୁ ସରକାରୀ ଖାତାରେ ପୂରେଇ ଦେଇ ତାଙ୍କୁ ଲୋକଙ୍କୁ ଭୁଆଁ ବୁଲେଇଲେ ଏବଂ ଲୋକଙ୍କୁ କହିଲେ ଯେ ତୁମେ ଛାଡ଼ିଦିଅ, ତୁମର କୌଣସି ଡକୁମେଣ୍ଟ ରେକର୍ଡ଼ ପତ୍ର ନାହିଁ। ତେଣୁ ସେମାନଙ୍କୁ ଯେତେବେଳେ କହିଲେ, ଏମାନେ ଆଉ ଜମି ଛାଡ଼ିଲେନି, ଆନ୍ଦୋଳନ କଲେ। ଆନ୍ଦୋଳନ ହେଲା ପରେ ସିଏ କ'ଣ କଲେ, ତହସିଲଦାର ବାରଙ୍ଗ ତହସିଲଦାର, ଆମର ସଦର SCP, IIC Barang ଏବଂ ଲ୍ୟାଣ୍ଡ ଅଫିସର ଇଡକୋ, ଏ ସମସ୍ତଙ୍କୁ ମଧ୍ୟ ମୁଁ ଡକେଇଥିଲି। ସେମାନେ ଆସିଥିଲେ ସେ ଆନ୍ଦୋଳନକୁ। ସେମାନେ କହିଲେ ଆନ୍ଦୋଳନ ତ ଭାଙ୍ଗନ୍ତୁ, ଆଉ ଆପଣଙ୍କର କ'ଣ ଦାବି? ଆମର ଦାବି ଏମାନଙ୍କର 62 ଏକର ଜାଗା। ସେ କହିଲେ ଯେ ତାଙ୍କର ଡକୁମେଣ୍ଟ କିଛି ନାହିଁ। ମୁଁ କହିଲି ଡକୁମେଣ୍ଟ ତାଙ୍କର ପଟ୍ଟା ଦିଆ ଅଛି, ତାଙ୍କ ପାଖରେ ତାଙ୍କର ପଟ୍ଟା ଅଛି, ତାଙ୍କର ରେକର୍ଡ଼ ଥିଲା, ତେଣୁ ଡକୁମେଣ୍ଟ କ'ଣ ନାହିଁ? ସେ ସେଇଠୁ କହିଲେ ଯେ ତାହେଲେ ଆପଣ ହାଇକୋର୍ଟକୁ ଯାଆନ୍ତୁ, ଆମେ ତୁମକୁ 6 ମାସ ସମୟ ଦେଲୁ, 6 ମାସ ଭିତରେ ଯଦି ସେ ଜମି ହାଇକୋର୍ଟ ଅର୍ଡ଼ର ଦେଇଦେଲା ତୁମର, ତାହେଲେ ଛାଡ଼ିଦେବୁ, ନଚେତ ତୁମେ ସେଠିକି ଯିବ ନାହିଁ, ଆମେ ପୋଲିସ ଲଗାଇ ଆରେଷ୍ଟ କରିବୁ। ଏ କଥାରେ ଆମେ ମଧ୍ୟ ତାଙ୍କ କଥାରେ ରାଜି ହେଲୁ, ପ୍ରଶାସନ କଥାରେ। ହାଇକୋର୍ଟକୁ ଗଲୁ। ହାଇକୋର୍ଟ ମଧ୍ୟ ରାୟ ଫାଇନାଲ୍ କଲେ ଯେ ବର୍ତ୍ତମାନ ଜମି ପଟ୍ଟା ଆଉ ପାଉତି ତାକୁ ଦେଖି ଏବଂ ବିଚାର କଲେ, ଉଚ୍ଚ ନ୍ୟାୟାଳୟ ବିଚାର କଲେ ଯେ ପ୍ରକୃତରେ ହରିଜନ ଭାଇମାନଙ୍କର ଜମି, ସେମାନେ ଜମି ଆମର ଜମିର ମାଲିକାନା ଅଛି, ତେଣୁ ସେଥିପାଇଁ ତୁମେ ତାକୁ କମ୍ପାନୀ ସେକ୍ସନ 2013 ଆକ୍ଟ ଅନୁସାରେ କମ୍ପାନୀ ସେକ୍ସନ ଦେଇ ତୁମେ ଜମି ଭିତରେ ପଶିବ। ଯଦି ତାଙ୍କ ଜମି ସରକାର ନ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ତାଙ୍କ ଜମି ଡିମାର୍କେସନ୍ କରି ଗରିବ ଲୋକଙ୍କୁ ତାଙ୍କ ଜମି ତାଙ୍କୁ ଫେରାଇ ଦେବ। ଏ କଥା ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ସେମାନେ ମାନିଲେ ନାହିଁ। ତାକୁ ନ ମାନି ତ କଲେକ୍ଟର କିନ୍ତୁ ଚିଠି କରିଛନ୍ତି ତହସିଲଦାରଙ୍କୁ ଯେ ଜଏଣ୍ଟ ଇନକ୍ୱାରି କରିବା ପାଇଁ, ଯେ ଜଏଣ୍ଟ ଇନକ୍ୱାରି କର। ସେଇଟା ହେଉଛି କାହାର ବର୍ତ୍ତମାନ ଆଗ ଦେଲେ ରିପୋର୍ଟ ଯେ ସେ ଜମିରେ ତାଙ୍କର ବାଉଣ୍ଡରୀ ହେଇଛି ନା ନାହିଁ। ତହସିଲଦାର ରିପୋର୍ଟ ଦେଲେ ଜମି ଭିତରେ ତାଙ୍କର ବାଉଣ୍ଡରୀ ହେଇଛି, ଏ ରିପୋର୍ଟ ଆମ ପାଖରେ ମଧ୍ୟ ଅଛି। ଏବଂ ସେକେଣ୍ଡ ଥର ତ ପୁଣି କଲେକ୍ଟର କହିଲେ ଜଏଣ୍ଟ ଇନକ୍ୱାରି ଦେଖ, 62 ଏକର କେଉଁଠି ତାଙ୍କର ରହିଛି, ଜଏଣ୍ଟ ଇନକ୍ୱାରି କରି ତାଙ୍କୁ ଦେଖିନିଅ, ତାଙ୍କ କମ୍ପାନୀ ସେକ୍ସନ ଯଦି ହେବ ତାଙ୍କୁ ଦେଇଦେବ, ନଚେତ ତାଙ୍କ ଜମି ତାଙ୍କୁ ଦେଇଦେବ। ସେମାନେ ମଧ୍ୟ ତହସିଲଦାର ବାରଙ୍ଗ କିଛି ଆଜ୍ଞା ଶୁଣିବାରେ ନାହାନ୍ତି। ଲୋକମାନେ ଦୌଡ଼ି ଦୌଡ଼ି ମଧ୍ୟ ନୟାନ୍ତ ହେଲା ପରେ ସେମାନେ ୟାଙ୍କର କୌଣସି ଦୁଃଖ ବୁଝିଲେ ନାହିଁ। ତେଣୁ ସେଥିପାଇଁ ଆମେ ବାଧ୍ୟ ହେଲୁ ଦଳିତ ଭାଇମାନଙ୍କୁ ନେଇ, ହଁ, ଦଳିତ ଭାଇମାନଙ୍କୁ ନେଇ ରାଜରାସ୍ତାକୁ ଆସିବା ପାଇଁ। ତେଣୁ ଆମେ ଆସିଲୁ, ଆମେ ସରକାରଙ୍କ ଗୋଚରାର୍ଥେ ଆମେ ଜଣାଇବା ପାଇଁ। ଆଉ ଯଦି ଏ କଥା ଆମର ଯଦି ସରକାର କିଛି ନ ବୁଝନ୍ତି, ତେଣୁ ଆଗାମୀ ଦିନରେ ଆମେ କାଷ୍ଠା ଭାବରେ ଏ ପରିବାର ସବୁ ଦଳିତ ଭାଇମାନେ ଯେଉଁ ରହିଛନ୍ତି ସିଡିଆ ଆଉ ରାମଦାସପୁର, ଆମେ ସମସ୍ତେ ଏଠି ବସିବୁ। ଏ ହେଉଛି ରାମଦାସପୁରର କଥା।
ମୋ ନାଁ ହେଉଛି ରିଲି ଭୋଇ, ରାମଦାସପୁର ପଞ୍ଚାୟତରୁ କହୁଛି।
କ'ଣ ହେଇଛି?
ଆମର ଜମି ଆମ ଶ୍ୱଶୁରମାନେ ଉଗାଳିକିନି ରଖିଥିଲେ, ଆମର ପଟ୍ଟା ବି ମିଳିଥିଲା। ସିଏ ବହୁ ଆମ ଶ୍ୱଶୁରମାନେ କରିକିରି ଖାଉଥିଲେ। ତାପରେ ଆମ ଶ୍ୱଶୁରମାନେ ଟିକେ ମୂର୍ଖ ଥିଲେ, ଆଉ କିଛି ଜାଣିପାରି ନଥିଲେ। ତେଣୁକରି ପଟ୍ଟାର ଆଉ ଖଞ୍ଜଣା ସିଏ କାଟି ନଥିଲେ। କାଟି ନଥିବାରୁ ସେ ସରକାରୀ କ'ଣ କଲେ ନା ସରକାରୀ ଖାତାକୁ ଚଢ଼େଇ ଦେଲେ। ଆମେମାନେ ଜାଣିବା ପୂର୍ବରୁ ଜାଣିଲୁ ତେଣୁକରି ଆମେ ମାନେ ଗଲୁ ଓକିଲ ଧରି ଆଉ ନଡ଼ିଲୁ। ନଡ଼ିବା ଭିତରେ ତାପରେ ଆମକୁ କୋର୍ଟ ଅର୍ଡ଼ର କଲା ଯେ ନାଇଁ, ଆମେ ଜମିଟା ତୁମକୁ ଦେବୁ। ଏମିତି ପ୍ରକାର ଆମେ ଏମିତି ପ୍ରକାର ଦିନ କାଟିଲୁ। କାଟିବା ପରେ ବି ସହିତ ଯାଇଥିଲୁ ତ ଏଠେଇକି କଟକ ସେ ଯାଇଥିଲୁ। ସିଏ କହିଲେ ଯେ, ଆଉ କଲେକ୍ଟର ପାଖକୁ ଯାଇଥିଲୁ, ସିଏ କହିଲେ ଯେ ନାଇଁ, ତମର ଜମି ଦେବୁ। ସେମାନେ କୋର୍ଟ ଅର୍ଡ଼ର ଦେଲା ଆଉ କଲେକ୍ଟର ଅର୍ଡ଼ର ଦେଲା, ଆଉ ତାପରେ ବାରଙ୍ଗ ତହସିଲଦାର ସିଏ ଆଉ ମାନୁନି ଯେ ମୋ କହିବା ମଧ୍ୟ କ'ଣ କଥା, ଯଦି ସେମାନେ ସରକାରୀ ଯଦି ମାନୁନି ତହସିଲଦାର କାହାକୁ ନା କୋର୍ଟକୁ, ଆଉ ଆକୁ ମାନିଲା ନାହିଁ, ତାହେଲେ କାହିଁ ସିଏ ଆମମାନଙ୍କୁ ତ ଆମେମାନେ କେସ୍ ଲଢ଼ିଲୁ, ଆମକୁ ମନା କରିଦେବା କଥା ଆମେ ତ ଭାବୁଛୁ ଆମର ଯେଉଁ ଜାଗା ରହିଛି, ଆମେ କେମିତି ସେ ଜାଗା ଆମେ ସରକାର ମାନେ ତାଙ୍କଠୁ ଛଡ଼େଇକିରି ଆଣିବୁ। ଆଣିବା ଭିତରେ ବି ସହିତ ଆମକୁ ଦିଆଇ ଦେଉନାହାନ୍ତି। ଶିଳ୍ପପତିମାନେ ପଶି ଆଉ ଏମିତିଆ ନାଟକ କରୁଛନ୍ତି। ଆମେ କିଛି ଆର ଭେଉ ଜାଣିପାରୁନାହୁଁ। ଆମର ଦାବି ହେଉଛି ଯେ ଆମେ କେମିତି ଜମି ଆମର ହଉ।
ସଞ୍ଜିତ ସାମଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ। ଆଜି ଆକ୍ଚୁଆଲି ଆମେ ଯେଉଁ ଧାରଣାରେ ଏଠି ବସିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା CDA Cuttack 13 number ଯେଉଁ CDA ସେକ୍ଟରର 180 ଏକର ଜମି, ଏ ଜମିର ମୂଳ ହେଲା ଆଠଗଡ଼ ରଜାଙ୍କର ଥିଲା। ଆଠଗଡ଼ ରଜା ସେ ଜଣେ ବୈଷ୍ଣବ ସେଠୀ ବୋଲି ଜଣକୁ ସେ ବିକ୍ରି କରିଦେଇଥିଲେ। ସେ ବୈଷ୍ଣବ ସେଠୀ 1972 ମସିହା ସିଲିଂ ଆକ୍ଟ ଅନୁସାରେ ଯେତେବେଳେ ଜମି ଅଧିକରଣ ହେଲା, ସେ ସମୟରେ ସେ ସେଠୁ କ'ଣ କଲେ, 180 ପରିବାର ଦଳିତ ପରିବାରଙ୍କୁ ଗୋଟେ ଗୋଟେ ଏକର କରି ଜମି ସେ ଦେଇ ଦେଇଥିଲେ। ତାଙ୍କ ନାଁରେ ସମସ୍ତ ଡକୁମେଣ୍ଟ ବି ଅଛି। ଏହାପରେ CDA ତାକୁ ଅକୁପାଇ କରିକି ମନ ଇଚ୍ଛା ବିକିବାରେ ଆରମ୍ଭ କଲା। ତାପରେ ଏମାନେ ବାଧ୍ୟ ହୋଇକରି ହାଇକୋର୍ଟର ଆଶ୍ରୟ ନେଲେ। ହାଇକୋର୍ଟ ଆଶ୍ରୟ ନେଲା ପରେ ହାଇକୋର୍ଟ ସେଠୁ BDA CDA ଏବଂ କୁ ପକ୍ଷ କରି ଡକେଇଲେ, କହିଲେ ତୁମର ଡକୁମେଣ୍ଟ ଆଣିକି ଏଠି ସବମିଟ୍ କର କୋର୍ଟରେ। ଏବଂ ଦଳିତ ଭାଇମାନଙ୍କୁ ବି କୁହାଗଲା। ଉଭୟ ପକ୍ଷ ଯେତେବେଳେ ଡକୁମେଣ୍ଟ ସବମିଟ୍ କଲେ, ଦେଖିଲା ବେଳକୁ ଲାଷ୍ଟକୁ ଜଜ୍ ସେତେବେଳେ ଡିସାଇଡ଼୍ କଲେ, ନା ଇଏ ପ୍ରକୃତ ଜମି 180 ଏକର ହେଉଛି ଦଳିତ ଭାଇଙ୍କର, ଆକୁ ତାଙ୍କ ଜମି ତାଙ୍କୁ ଫେରାଅ, ନହେଲେ ତାଙ୍କୁ ସାଇଟ୍ରେ ଜମି ଦିଅ, ନହେଲେ ତାଙ୍କୁ କମ୍ପେନସେସନ୍ ଦିଅ। କିନ୍ତୁ ସେ କଥାକୁ ସେ ଓମିଟ୍ କରିକି ସୁପ୍ରିମକୋର୍ଟ ଗଲେ। ତାପରେ ସୁପ୍ରିମକୋର୍ଟରେ ବି ସେ ପରାଜିତ ହେଲେ। ସୁପ୍ରିମକୋର୍ଟ ବି ଡାଇରେକ୍ଟ ବାରଙ୍ଗ ତହସିଲଦାର, ଇଏ ଉଭୟ ଜମି ଯେଉଁ 62 ଏକର 180 ଏକର ଉଭୟ ହେଉଛି ବାରଙ୍ଗ ତହସିଲଦାର ଅଣ୍ଡରରେ ଇଏ। ତାପରେ କିନ୍ତୁ ଦେଖିଲା ବେଳେ ବାରଙ୍ଗ ତହସିଲଦାର ସୁପ୍ରିମକୋର୍ଟ ଅର୍ଡ଼ରକୁ ବି ଖାତିର କରୁନାହାନ୍ତି। ଆଉ ଆଠୁ ସବୁଠୁ ମଜାଦାର କଥା ହେଲା, ତା ଦେହରେ 2000 3000 କୋଟି ଟଙ୍କା କମ୍ପେନସେସନ୍ ବାବଦରେ ଆସିକି ଅଲରେଡ଼ି ସବମିଟ୍ ଅଛି, ତାର ରସିଦ ବି ଆମ ପାଖରେ ଅଛି। କିନ୍ତୁ ତାପରେ ସେଥିରୁ 200 କୋଟି ଟଙ୍କା ସେମାନେ ଜମି ବାବଦରେ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ କାହାକୁ ସେ ଜମି ଦେଲେ, ତାଙ୍କୁ ଜମି ଦେଲା କିଏ, ସେ ଟଙ୍କା ନେଲା କିଏ? ଏଇଟା ହେଉଛି ଆମର ସବୁଠୁ ବଡ଼। ଆକୁ CBIଠୁ ଆହୁରି ଭୟାନକ ତଦନ୍ତ ଦରକାର। ଏ ଛୋଟ ମାମଲା ନୁହଁ, ଇଏ ଗୋଟେ 3000 କୋଟି ଟଙ୍କାର ମାମଲା। 200 କୋଟି ଟଙ୍କା କାହାକୁ ଦେଲେ ସେ, କିଏ ନେଲା ସେ ପଇସା? ଜମି ମାଲିକ ତ ଜମି ଦେଇନାହାନ୍ତି, ତାହେଲେ ଏ 200 କୋଟି ଟଙ୍କା ଗଲା କୁଆଡ଼େ ସେ ଫଣ୍ଡରୁ? 3000 କୋଟି ଟଙ୍କାରୁ ସେ ବି 200 କୋଟି ଟଙ୍କା ଯାଇ ତାର ବି ରସିଦ ଆମେ ନେଇଯାଇଛୁ। କୌଣସି ପ୍ରକାର ଆଦିରେ ଆମର ଫେକ୍ କରିବାରେ ନାହିଁ। ଆମେ ଯାହା ବାସ୍ତବିକ ଜିନିଷ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଆମେ ସରକାରଙ୍କ ନଜରକୁ ଆଣୁଛୁ। ଯଦି ଏହାର ତଦନ୍ତ କରାଯାଇକି ତୁରନ୍ତ ସେ ବାରଙ୍ଗ ତହସିଲଦାରକୁ ବରଖାସ୍ତ କରାଯାଉ। ଯଦି ନ କରାଗଲା, ତା ସହିତ ଏ ଦଳିତ ଭାଇମାନଙ୍କୁ ନ୍ୟାୟ ମିଳୁ। ଯଦି ନ ମିଳିଲା, ଆଗାମୀ ଦିନରେ ଆମେ ଏଇ ଜାଗାରେ ଆମରଣ ଅନଶନରେ ବସିବୁ, ପାଣି ଠୋପେ ଛୁଇଁବୁ ନାହିଁ ଯେପର୍ଯ୍ୟନ୍ତ ଆମକୁ ଏ ନ୍ୟାଯ୍ୟ ଦାବି ନ ମିଳିଛି।